ପୁରନ୍ଦରେଶ୍ୱରଜୀ ଏବଂ ଆମର ସହପ୍ରଭାରୀ ତୋମରଜୀ, ଅଲ୍ ଇଣ୍ଡିଆ ସେକ୍ରେଟାରୀ, ରାଜ୍ୟସଭା ସାଂସଦ ଏବଂ ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ଭାଇ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ପୂର୍ବତନ ମନ୍ତ୍ରୀ କେଭି ସିଂଦେଓଜୀ, ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ବସନ୍ତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସାଂସଦ ବାଲେଶ୍ୱରର ପ୍ରତାପ ମାମା ଏବଂ ସଙ୍ଗୀତା ଜି ଆମର ସାଂସଦ ବଲାଙ୍ଗୀର, ଭୁବନେଶ୍ୱରର ସାଂସଦ ଅପରାଜିତା ଭଉଣୀ ଏବଂ ଆମର ସମସ୍ତଙ୍କର ପ୍ରିୟ ଆମର ରାଜ୍ୟ ସଭାପତି ବର୍ତ୍ତମାନ ଥିଲେ ସମୀର ଭାଇ। ସମୀର ଭାଇ ହେଉଛନ୍ତି ଆମେ ସାଙ୍ଗରେ କଲେଜରେ ମୁଁ ପ୍ରେସିଡେଣ୍ଟ ଭଦ୍ରକ କଲେଜରେ ହେଇଥିଲି, ସେ ଖୋର୍ଦ୍ଧା କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆମେ ସାଙ୍ଗରେ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ କାମ କରୁଛୁ। 74, 75ରୁ 82 ମସିହା ଆପଣ ବିଜେପିରେ ଯୋଗ ଦେବା ପର୍ଯ୍ୟନ୍ତ ଏବଂ ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ମାସ୍ ଅର୍ଗାନାଇଜେସନ ଥିଲା। ଭୁବନେଶ୍ୱର ଦାୟିତ୍ୱ ସମୀର ଭାଇଙ୍କ ଉପରେ ଥିଲା। ସେ ସମୀର ଭାଇଙ୍କୁ ମୁଁ ମନେ ପକାଉଛି ଏଇଥିପାଇଁ ଯେ ସମୀର ଭାଇ ସେତେବେଳେ ଭୁବନେଶ୍ୱରରେ ସଂଘର୍ଷର ସେ ମଇଦାନରେ ସାମ୍ନାରେ ଛିଡ଼ା ହଉଥିଲେ, ପଛରେ ରହି ସବୁ କାମ କରୁଥିଲେ, ଆଗରେ ରହି ସବୁ କାମ କରୁଥିଲେ। ଯିଏ ଓଡ଼ିଶା ଆମର ପୁରପଲ୍ଲୀରେ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ବିରୋଧୀ ଦଳର ନେତା ଜୟନାରାୟଣ ଭାଇ। ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ବଢିଛି, ସେ ଜୟନାରାୟଣ ଭାଇଙ୍କ ପାଇଁ ବଢିଛି ଏବଂ ଆଜି କାର୍ଯ୍ୟକର୍ତ୍ତା ସମସ୍ତେ ଆତ୍ମବିଶ୍ୱାସ ସହିତ ଛିଡ଼ା ହେଇଛନ୍ତି ଜୟନାରାୟଣ ଭାଇ। ତାଙ୍କର ପୁରା ଟିମ୍, ବିଧାୟକ ଟିମ୍, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ପୁରା ବିଧାୟକ ମାନେ ଯେଭଳି ବିଧାନସଭାରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଉପସ୍ଥିତ ଯେଉଁମାନେ ସମୀର ଭାଇଙ୍କ ଟିମ୍ରେ ପଦାଧିକାରୀ ଥିଲେ, ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେଇ ସମୀର ଭାଇଙ୍କର 20 ମସିହାର ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ କାଳ ନିଜର ସମୟ, ନିଜର ଶକ୍ତି, ଯୋଗ୍ୟତା, ସାମର୍ଥ୍ୟକୁ ନେଇ କାମ କରିଛନ୍ତି, ସେ ଟିମ୍କୁ ମଧ୍ୟ ମୁଁ ସମୀର ଭାଇଙ୍କ ଜରିଆରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ସଭାପତି ଆସିବେ, ସଭାପତି ଯିବେ। ସମୀର ଭାଇ ଆଜି ସଭାପତି ଥିଲେ, ମୁଁ ଆଜି ସଭାପତି ହେଇଛି। ସଭାପତି ଦୁଇଥର ମୁଁ ହେଇଛି, 40 ବର୍ଷ ହେଇନଥିଲା, ମୁଁ ସଭାପତି ଦୁଇ ଦୁଇ ଥର ହେଇଛି। ବିଜେପିରେ ସମ୍ବର୍ଦ୍ଧନା ସଭାରେ ସଭାପତି ହେଇନଥିଲି, ଦି ଦି ଥର ସରକାର ବି ହେଇଛି ଆମ ସମୟରେ। ଅଖଣ୍ଡ ପରିଶ୍ରମ କାର୍ଯ୍ୟକର୍ତ୍ତା ମାନେ କରିଛନ୍ତି, କଠିନ ପରିଶ୍ରମ, ଭଙ୍ଗା ସାଇକେଲ ଧରି ବୁଲିବା ଆରମ୍ଭ କରିଥିଲେ। ପକେଟରେ 5 ଟଙ୍କା ଥିଲେ କାମ କରିଛନ୍ତି, ପକେଟରେ 2 ଟଙ୍କା ଥିଲେ କାମ କରିଛନ୍ତି, ସଂଗଠନକୁ ଶକ୍ତିଶାଳୀ କରିଛନ୍ତି, ମଜବୁତ କରିଛନ୍ତି। ଯେତେବେଳେ ଆମକୁ ବିଜୁ ପଟ୍ଟନାୟକ ସାଇନ ବୋର୍ଡ ପାର୍ଟି କହୁଥିଲା, ଆମେ ଗୋଟେ ବିଧାୟକ ବି ନଥିଲୁ, ଗୋଟେ ଅଧେ ବିଧାୟକ, ଆମେ ଗୋଟେ ଅଧେ ବିଧାୟକରେ ଆମେ ଯେତେବେଳେ 85ରେ ପାଇଲୁ, 83ରେ ସେ ସାଇନ ବୋର୍ଡ ପାର୍ଟି ଆମକୁ କହିଥିଲେ। ସମୟ ବଦଳୁଛି, ମହାନଦୀରେ ବହୁତ ପାଣି ପ୍ରବାହିତ ହଉଛି। ଆଜି ସାମ୍ବାଦିକ ଭାଇମାନେ ମୋ ସାମ୍ନାରେ ଅଛନ୍ତି, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋ ସାମ୍ନାରେ ଅଛନ୍ତି, ସାରା ଓଡ଼ିଶାର ଆତ୍ମା ଏଠି ଛିଡ଼ା ହେଇଛି। ଯେଉଁମାନେ ଆଜି ଏଠି ପହଞ୍ଚିଛନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱରକୁ ଆମେ ତାଙ୍କର ସ୍ୱର ସହିତ ସ୍ୱର ମିଳେଇବା, ଏଥିପାଇଁ ଆମେ ବସିଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱର, ତାଙ୍କର ଅସନ୍ତୋଷ ସହିତ ଆମେ ନିଜକୁ ସହଭାଗୀ କରିବା। 4.5 କୋଟି ଓଡ଼ିଆଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରିବା, ପାଦରେ ପାଦ ମିଶାଇକି ଆଗକୁ ଯିବା।
ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ। ମୁଁ ବେଙ୍ଗଲ ଯାଇଥିଲି ଗୋଟେ ନିର୍ବାଚନରେ, ଲୋକ ମତେ କହିଲେ ଆମେ ପରିବର୍ତ୍ତନ କରିବୁ, ପରିବର୍ତ୍ତନ କରିବୁ। କଣ ପରିବର୍ତ୍ତନ କରିବୁ? କହିଲେ କିଏ କୋଉ ଦଳ ଅଛି, ନେତା ଅଛି, ଆମେ ଅପେକ୍ଷା କରୁନୁ, ଆମେ ସରକାର ପରିବର୍ତ୍ତନ କରିବୁ। 34 ବର୍ଷର କମ୍ୟୁନିଷ୍ଟ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ। କମ୍ୟୁନିଷ୍ଟ ସରକାରକୁ ସାଧାରଣ ଲୋକ ଯେତେବେଳେ ତାତିବେ, ମାତିବେ, ସେତେବେଳେ କେହି ତାଙ୍କୁ ରୋକିପାରିବେ ନାହିଁ। ସାଧାରଣ ଲୋକ ତାତିକି ଅଛନ୍ତି, ମାତିକି ଅଛନ୍ତି। ଆମର ହାତ ଟିକେ ଲାଗିବା ଦରକାର, ଆମର ଅଖଣ୍ଡ ପରିଶ୍ରମ ଦରକାର। ସଂଗ୍ରାମରେ, ସଂଘର୍ଷରେ ଆମ କାର୍ଯ୍ୟକର୍ତ୍ତା ପଛରେ ନାହାନ୍ତି। ଆନ୍ଦୋଳନରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ବଢିଛି, ସଂଘର୍ଷରୁ ଆମ ଦଳ ଏଇ ଜାଗାରେ ପହଞ୍ଚିଛି। ସବୁ ସମୟରେ ଆନ୍ଦୋଳନ, 5 ଜଣ, 10 ଜଣ, 25 ଜଣ, 50 ଜଣ, 100 ଜଣ, 5000, 5 ଲକ୍ଷ ଆନ୍ଦୋଳନ କରିବା କାରଣରୁ ଏଇ ଜାଗାରେ ପହଞ୍ଚୁ। ଆମକୁ ବହୁତ ଦିନ ସଂଘର୍ଷ କରିବାକୁ ପଡିଛି। ଏ ଦଳ 89 ମସିହାରେ 1% ଭୋଟ ଦେଖିଥିଲା, ତାପରେ 1% ଭୋଟ ଏ ଦଳକୁ ମିଳୁନଥିଲା। 90 ମସିହାରେ ଆମେ 1.5% ଭୋଟ ପାଇଲୁ, 91ରେ ଆମେ 10% ଭୋଟ ଗଲୁ, ଆଉ ପଛକୁ ଅନେଇ ନାହୁଁ। ଆଜି ଆମେ 38-39% ଭୋଟର ଯୋଉ ଫାଉଣ୍ଡେସନ ପଡ଼ିଛି, ଇଏ ତ୍ୟାଗ ତପସ୍ୟା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ଯେଉଁମାନେ ବୁଥ ସ୍ତରରେ କାମ କରୁଛନ୍ତି, ତୃଣମୂଳ ସ୍ତରରେ ସେମାନେ କରୁଛନ୍ତି, ନେତୃତ୍ୱ ନେଇଛନ୍ତି। ବିଶ୍ୱଭୂଷଣ ବାବୁଙ୍କର ଯୋଗଦାନ ବିଗିନିଂ ବିଜେପି ଆରମ୍ଭରୁ ଅଛି, ଜନସଂଘ ସମୟରୁ ଅଛି, ଅସ୍ୱୀକାର ଆମେ କରିବାନି। ସଭାପତି ଭାବରେ ଡକ୍ଟର ପ୍ରଧାନଙ୍କର ଅବଦାନ ଅତୁଳନୀୟ। ଯେତେବେଳେ ଦଳର ଆରମ୍ଭ ସମୟରେ ବିଶ୍ୱଭୂଷଣ ଦଳ ଛାଡ଼ି ଦଳରେ ଯେତେବେଳେ ଦାୟିତ୍ୱ ଦି ଦି ଟର୍ମ ସରିଲା, ଡକ୍ଟର ପ୍ରଧାନ ହେଇଥିଲେ। ସେ ସମୟରେ ସଭାପତି ଭାବରେ ଜୁଏଲ ଭାଇ ତିନି ତିନି ଥର ସଭାପତି ହେଇଛନ୍ତି। ମୋଠୁ କମ ଏଜରେ ସେ ରାଜ୍ୟ ସଭାପତି ହେଇଛନ୍ତି। ମୁଁ ତାଙ୍କ ନେତୃତ୍ୱରେ କାମ କରିଛି। ଜୁଏଲ ଭାଇ ସଭାପତି ହେଇଛନ୍ତି, ଏଠି କେବିଜି ସଭାପତି ହେଇଛନ୍ତି, ବସନ୍ତ ଭାଇ ସଭାପତି ହେଇଛନ୍ତି। ଏଠି ସମସ୍ତେ ଆମେ ଯେତେ ଜଣ ସଭାପତି ହେଇଛୁ ଗୋଟେ ଟିମ୍ ସ୍ପିରିଟରେ, ସୁରେଶ ପୂଜାରୀ ବି ସଭାପତି ହେଇଛି। ସମସ୍ତେ ପରିଶ୍ରମ କରିବା କାରଣରୁ ଏ ଜାଗାରେ ଆମେ ପହଞ୍ଚୁ। ଏଟା ସଭାପତି ଓରିଏଣ୍ଟେଡ ଦଳ ନୁହେଁ, ଏଟା ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋ ଦାୟିତ୍ୱ ଥାଉ ନଥାଉ, ମୋ କାର୍ଯ୍ୟକର୍ତ୍ତା ଦାୟିତ୍ୱ ମୋଠୁ କେହି ନେଇପାରିବେନି। କାର୍ଯ୍ୟକର୍ତ୍ତା ଭାବରେ ମୁଁ କାମ କରିବି। ସେ ମତେ ପଦ ମିଳୁ, ପଦବୀ ନ ମିଳୁ, ମତେ ବିଧାୟକ ଟିକଟ ମିଳୁ, ବିଧାୟକ ଟିକଟ ନ ମିଳୁ, ସାଂସଦ ଟିକଟ ମିଳୁ ନ ମିଳୁ, ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 2000 ମସିହାରେ ଆମେ କଂଗ୍ରେସକୁ ହଟେଇବା ପାଇଁ ଶପଥ ନେଇଥିଲୁ, ଜୁଏଲ ଭାଇ ବି କହୁଥିଲେ। ଏଥର ଆମେ ଶପଥ ନେଇଛୁ ବିଜୁ ଜନତା ଦଳକୁ ହଟେଇବୁ। ବିଜେପିର ଜନଦୁର୍ଲଭ କାର୍ଯ୍ୟକର୍ତ୍ତା, ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଆମର ସମସ୍ତଙ୍କର ଗୋଟିଏ କଥା ଜୟନାରାୟଣ କହିଛନ୍ତି, ମୁଁ ଆପଣ ସଂକଳ୍ପ ଶପଥ ନେଇଛନ୍ତି ଯେ ଗୁଳି ଖାଇଲେ ବି ତୟାର ଅଛୁ, ଲାଠି ଖାଇଲେ ବି ତୟାର ଅଛୁ, ଆନ୍ଦୋଳନରେ ମାଡ଼ ଖାଇଲେ ବି ତୟାର ଅଛୁ, ସବୁ ପାଇଁ ଆମେ ରେଡି ଅଛୁ। ଯେତେବେଳେ ଜଗନ୍ନାଥଙ୍କ ପାଖରେ ହାତ ଆମେ ଟେକି ଦଉଛୁ ନା, ଆମର ଜୀବନ ଯୌବନ ଏ ବିଚାରଧାରା ପାଇଁ ନୁହେଁ, ସମାଜର ତଳ ପାହାଚର ଲୋକଙ୍କ ପାଇଁ ଆମେ ସଂଘର୍ଷ କରି କରି ଆସିଛୁ, ଲଢ଼ି ଆସିଛୁ। ଆଜି ଆମର ସୌଭାଗ୍ୟ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହଜୀ ପୂର୍ବତନ ସଭାପତି, ସେମାନେ ବିଶ୍ୱାସ ପ୍ରକଟ କରିଛନ୍ତି ଓଡ଼ିଶା ଉପରେ ଯେ ଓଡ଼ିଶାରେ ସରକାର କରିବାକୁ ପଡ଼ିବ। ସବୁ ରାଜ୍ୟରେ ସରକାର ହେଇ ଆସିଲାଣି, ଓଡ଼ିଶାରେ ସରକାର ହବ। ତାକୁ ପୁରା କରିବା ଦାୟିତ୍ୱ ଆମର, ଆମ ସମସ୍ତଙ୍କର ସଂକଳ୍ପ ଶପଥ ନେବା। ଯୋଉ ବିଶ୍ୱାସ ସିଏ ରଖିଛନ୍ତି ଓଡ଼ିଶା ଲୋକଙ୍କ ଉପରେ, ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ଉପରେ, କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ମିଶି କାମ କରିବା। ସଂଘର୍ଷରେ ଆଜି ଆମର ଯୁବ ମୋର୍ଚ୍ଚାର 23 ଜଣ ଭାଇ ଜେଲରେ ଅଛନ୍ତି, 23 ଜଣ ଜେଲରେ ଅଛନ୍ତି। ଯେଉଁମାନେ ଜେଲ ନ ଦେଖିଥିବା ଭାଇ ବି ତା ଦେହରେ ବହୁତ ଅଛନ୍ତି। ସଂଘର୍ଷ କେତେ ଲମ୍ବା ଚାଲିବ ମୁଁ ଜଣା ନାହିଁ। ଦରକାର ପଡ଼ିଲେ ନବୀନ ବାବୁ ତୁମ ଜେଲ 23 ଜଣଙ୍କୁ ରଖିଛ, ଆମେ 23,000 ନୁହେଁ ଆଉ ଲକ୍ଷାଧିକ ଲୋକଙ୍କୁ ଜେଲ ଭର କରି ତୁମ ଜେଲ ଜାଗା କମ କରିଦେବୁ, ସ୍କୁଲ କଲେଜ ବନ୍ଦ କରିକି ଜେଲ କରିବ। ଜେଲ ଭର ଯେତେବେଳେ କରିବୁ ଆମେ, ତୁମ ଜେଲରେ ଜାଗା ନଥିବ। ତୁମେ କଣ ଜେଲ ଭୟ ଦେଖାଉଛ ଆମକୁ? ଯୋଉମାନେ ଆଜି ଭାଇମାନେ, ଯୁବ ମୋର୍ଚ୍ଚା ଭାଇମାନେ ଅଛନ୍ତି, ଆମେ ଆମ ପାଇଁ ସଂଘର୍ଷ କରିକି ଯାଇଛନ୍ତି। ଦିନ ଦ୍ୱିପହରେ ଗୋଟେ ମନ୍ତ୍ରୀକୁ ଗୁଳି କରିକି ମାରିଦିଆ ହଉଛି, ଦାଣ୍ଡରେ ପଡି ବାଟରେ ଗଡୁଛି, କିଏ ମର୍ଡର କରିଛି? ନବୀନ ପଟ୍ଟନାୟକ ତିନିଥର ଆସିଲେ, କାହାକୁ ଆସିଛନ୍ତି ଦେଖିବାକୁ? ତିନିଥର ଦେଖିବାକୁ ଆସୁଛନ୍ତି ନବ ଦାସକୁ। ଜୟନାରାୟଣ ଦା କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରକାଶ କର, ବଞ୍ଚିଛନ୍ତି ଗୋଟେ ମରିବା ଲୋକକୁ।
ତା ଛଡ଼ା ଗୋଟେ ୟୁଟ୍ୟୁବର
ଭାବରେ ମନମୋହନ ସାମଲ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜର ଅଭିଭାଷଣ ରଖୁଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ତେବେ ଯଦି ଆମେ ଦେଖିବା, ଆଜି ଭଦ୍ରକରୁ ଏକ ସ୍ୱତନ୍ତ୍ର ରାଲି ମଧ୍ୟ ଆୟୋଜନ କରାଯାଇଥିଲା। ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର ରାଲି ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ବିଜେପିର କର୍ମୀମାନେ ରାଲି କରିଥିଲେ, ସମାବେଶ ମଧ୍ୟ କରିଥିଲେ, ସାଧାରଣ ଜନତାଙ୍କ ସହିତ ମିଶିବାକୁ ଚେଷ୍ଟା ବି କରିଥିଲେ। ଏହି ସ୍ୱାଗତ ଉତ୍ସବରେ ଦଳର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ ରେଞ୍ଜରେ ବାଘ ଆତଙ୍କ। ଆତଙ୍କ ଖେଳାଇଛି ମହାବଳ ବାଘ। ଅଟେଇ ସଂରକ୍ଷିତ ଜଙ୍ଗଲ ବଡ଼ ଜାମପଶିରେ ଚାରିଟି ମଇଁଷିଙ୍କୁ ମାରିବା ସହିତ ଦୁଇଟି ମଇଁଷିଙ୍କୁ ଘାଇଲା କରିଛି ମହାବଳ ବାଘ। ଭୟଭୀତ ରହିଛନ୍ତି ଗ୍ରାମବାସୀ, ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଅଭିଯୋଗ ଅନୁଯାୟୀ ଶୁକ୍ରବାର ବଡ଼ ଜାମପଶିର ରମେଶ ଚନ୍ଦ୍ର ବାରିକଙ୍କ ଚାରିଟି ମଇଁଷି ଜଙ୍ଗଲକୁ ଯାଇଥିବା ସମୟରେ ବାଘ ଆକ୍ରମଣ କରିଥିଲା। ଅନ୍ୟ ଦୁଇଟି ମଇଁଷିଙ୍କୁ ମଧ୍ୟ ଖଣ୍ଡିଆ ଖାବରା କରିଦେଇଥିବା ବେଳେ ବାଘ ଚାରିଟିଙ୍କୁ ମାରିଦେଇଛି। ଅଭିଯୋଗ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗଞ୍ଜାମ ଗସ୍ତ। ଦିନିକିଆ ଗସ୍ତରେ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ଉପହାର। ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କର ଥିଲା ଶେଷ କାର୍ଯ୍ୟକ୍ରମ। ଏହି ଅବସରରେ ଛତ୍ରପୁର ଷ୍ଟାଡିୟମରେ 181 କୋଟି 26 ଲକ୍ଷ ଟଙ୍କାର ଋଣ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 6035 ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ପ୍ରଦାନ ମଧ୍ୟ କରିଥିଲେ। 3689 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 863 କୋଟିର 60ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ ପାଇଁ 197 କୋଟିର 158 ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଛତ୍ରପୁର ଷ୍ଟାଡିୟମରେ ଜନସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହିଞ୍ଜିଳିକାଟୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେଠାରେ ମଧ୍ୟ ଗ୍ରାମକଣ୍ଟକ ପଟ୍ଟା ମଧ୍ୟ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ଏଥିସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କବିସୂର୍ଯ୍ୟନଗର ବଡ଼ ଆଗୁଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ସେଠାରେ ସୋରଡ଼ା, ଆସିକା, ଖଲିକୋଟ, ପୋଲସରା ଅଞ୍ଚଳର ଲୋକଙ୍କୁ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ କରିବା ସହିତ ବିଭିନ୍ନ